କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରାମଲୀଳା। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥଦାଣ୍ଡରେ ଥିବା ମହାପ୍ରଭୁଙ୍କ ରାମ ଟୁଙ୍ଗି ସମ୍ମୁଖରେ କାହିଁ କେଉଁ କାଳରୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର କଥାବସ୍ତୁକୁ ନେଇ ନବଦିନ ଧରି ରାମଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଅଛି। ଏହି ପର୍ବ ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥି ପ୍ରଭୁ ରାମଜନ୍ମ ଦିନଠାରୁ ପ୍ରଭୁଙ୍କ ଲୀଳା ରାମଟୁଙ୍ଗି ପ୍ରମୁଖରେ ରାତ୍ର 10 ଘଣ୍ଟିକା ଠାରୁ ଆରମ୍ଭ ହୋଇ ରାତ୍ର 4 ଘଣ୍ଟିକା ସମୟରେ ସମାପ୍ତ ହୋଇଥାଏ। ନବରାତ୍ର ପର୍ଯ୍ୟନ୍ତ ରାତ୍ରଧୂପ ସମ୍ପୂର୍ଣ୍ଣ ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଗୋବିନ୍ଦଜୀଉ ସୁସଜ୍ଜିତ ବିମାନରେ ଛତା, ଆଡ଼େଣୀ, ମଶାଲ ସହିତ ପ୍ରଭୁ ରାମଟୁଙ୍ଗିଙ୍କୁ ବିଜେ କରିଥାନ୍ତି। ପ୍ରଭୁ ସିଂହାସନ ବିଜେ କଲା ପରେ ସେବାୟତଙ୍କ ଦ୍ୱାରା ପୂଜା, ଆଳତୀ ଏବଂ ବଚନିକା ପାଠ ନୀତି ଆରମ୍ଭ ହୋଇଥାଏ। ପରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ନାଟମଣ୍ଡପରେ ପ୍ରଭୁ ବଳଦେବଜୀଉଙ୍କ ବନ୍ଦନା ଆରମ୍ଭ ହୋଇଥାଏ। ପରେ ପ୍ରଭୁ ରାମଚନ୍ଦ୍ରଙ୍କ କଥାବସ୍ତୁକୁ ନେଇ ପ୍ରଭୁଙ୍କ ଜନ୍ମଠାରୁ ରାମ ବିବାହ, ରାମ ବନବାସ, ରାବଣ ବଧ, ପ୍ରଭୁ ରାମଚନ୍ଦ୍ର, ମାତା ସୀତା, ଭ୍ରାତା ଲକ୍ଷ୍ମଣ ସାଥିରେ ଭକ୍ତ ହନୁମାନଙ୍କୁ ଧରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ବହୁ ରାମଭକ୍ତ ଉପସ୍ଥିତ ରହି ପ୍ରଭୁ ରାମଚନ୍ଦ୍ରଙ୍କ ଦିବ୍ୟଲୀଳା ଉପଭୋଗ କରିବା ସହିତ ପ୍ରଭୁ କୃପା ଲାଭ କରିଥାନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି।
ନାଁ ରମେଶ ବାରିକ, ଘର ଇଚ୍ଛାପୁର, କାମୁଡ଼ିଆ। ମୁଁ ଆଜକୁ ଦୀର୍ଘ ଦିନ ପ୍ରାୟ 40-45 ବର୍ଷ ହେବ ମୁଁ ଅଭିନୟ କରୁଛି ଆଉ ମହାପ୍ରଭୁଙ୍କ କାମରେ ଏନଗେଜ୍ ଅଛି ଆଉ ରାମ ଅଭିନୟ କରୁଛି। ପିତାମାତାଙ୍କର ସୁକଲ୍ୟାଣ ଅଛି, ପ୍ରଭୁଙ୍କର ବି ଅଛି ସୁକଲ୍ୟାଣ। ଆଉ ସେଇଥିପାଇଁ ମୁଁ ଆଜି ପ୍ରଭୁଙ୍କର ଏଇ ରାମଲୀଳା ଉତ୍ସବରେ ମୁଁ ଦାନ ମାନେ ସବୁବେଳେ ସମୟ ଦେଇ ଚାଲିଛି।
ଦର୍ଶକ କେତେ ଆକୃଷ୍ଟ ହେଉଛନ୍ତି ରାମଲୀଳା ଦେଖିବା ପାଇଁ?
ରାମଲୀଳା ତ ଦୁନିଆର ଶ୍ରେଷ୍ଠ ଜିନିଷ। ରାମଲୀଳାକୁ କେହି କେବେ ଖରାପ ଭାବିନାହାନ୍ତି। ରାମ ବ୍ୟତୀତ ଆଉ କିଛି ନାହିଁ, ବୁଝିପାରୁଛନ୍ତି? ଦର୍ଶକ ବହୁ ଆକ୍ଟିଭ ଦେଖିବା ପାଇଁ। ଆଉ ମହାପ୍ରଭୁଙ୍କ ଯାତ୍ରା ଇଏ ସେବା ସହିତ ବି ଜଡ଼ିତ ଅଛି। ଏଇ ହିସାବରେ ଆମେ କାମ କରି ଚାଲିଛୁ।
କେତେ ଦିନ ଧରି ଚାଲିବ ରାମ ଜନ୍ମଦିନ ଠାରୁ?
ତ ରାମ ଜନ୍ମ ଠାରୁ ଆମର 18-20 ରାତି ଭଳିଆ ଆଦ୍ୟରୁ ଶେଷ ଯାକେ ଚାଲେ। ଏ କଥା ମହାପ୍ରଭୁଙ୍କ ଲୀଳା ଚାଲିଛି ଆଉ।
କ'ଣ ଅଭିନୟରେ ରୋଲ୍ କରୁଛି। 10 ବର୍ଷରୁ 15 ବର୍ଷ ହେଲାଣି ମୁଁ ରୋଲ୍ କରି ଆସୁଛି। ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କର ଆଶୀର୍ବାଦ ଦେଶରୁ ଆମେ ଆଜି ମଞ୍ଚ ଅଭିନୟ କରି ଆସୁଛୁ। ଆମ ବାପା ଯାହା ଆଗରୁ ଆମର ସବୁ କରି ଆସିଥିଲେ, ଆମେ ଛୋଟ ପିଲାବେଳେ ଦେଖୁଥିଲୁ। ଏବେ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ବି ଆଜି ମହାପ୍ରଭୁଙ୍କ ଚାହିଁଥିବାରୁ ଆମେ ଆଜି ତାଙ୍କ ଷ୍ଟେଜରେ ଆମେ ଅଭିନୟ କରିପାରୁଛୁ। ଶ୍ରୀ ବଳଦେବଜୀଙ୍କର ଆଶୀର୍ବାଦ।
ଶ୍ରୀ ସିଦ୍ଧ ବଳଦେବଜୀଉ ଚରଣେ ଶରଣ। ମୋ ନାଁ ବିଜୟ କୁମାର ଦାସ, ପିତାଙ୍କ ନାମ ହେଲା ଲୋକନାଥ ଦାସ, ଘର ସାମଗୁଡ଼ିଆ, ଇଚ୍ଛାପୁର। କାହିଁ କେତେ କାଳରୁ ମଞ୍ଚ ଅଭିନୟ ଚାଲିଛି, କିନ୍ତୁ
ଚଳିତ ବର୍ଷ
ଏଇ ଚଳିତ 2024 ମସିହାରେ ଆମର 23 ମସିହାରେ ଯେ ଆମର ରାବଣ ଭୂମିକାର ଅଭିନୟ କରେ ନାରାୟଣ ଭାଇ, ସେ ଦେହାନ୍ତ ହେଇଯାଇଛନ୍ତି। ତାଙ୍କ ଭୂମିକା ମୋତେ କମିଟି ନ୍ୟସ୍ତ କଲେ ଯେ କରିବା ପାଇଁ। ଯାହା ମୁଁ ସେଇ ବଳଦେବ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଶରଣ ପଶି ତାଙ୍କ ମଞ୍ଚରେ ମୁଁ।